ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଛତ୍ରପୁର ଥାନା ଅଧୀନ ଦେବୀନଗର ସାହି ନିକଟରେ ରିକାପଲ୍ଲୀ ଗେଟ୍ ପାଖରେ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଛତ୍ରପୁର ଥାନା ଆରୁଗୁଣି ଗ୍ରାମର ଆର୍ ରାଜା ରାଓ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଆର୍ ରାଜାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରି ରିକାପଲ୍ଲୀ ଗେଟ୍ ନିକଟରେ ଥିବା ଚିକେନ ଦୋକାନ ପଛପଟେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ଦେଖି ଛତ୍ରପୁର ଥାନା ପୋଲିସକୁ ଖବର ଦେଇଥିଲେ।
ମୋ ନାଁ ଶ୍ରୀକାନ୍ତ ସାର୍ଜନାପଲ୍ଲୀ। ମୋ ମଝିଆ ଭାଇଟାକୁ ମୁଁ ସକାଳ ଖବର ପାଇଲି, ତାକୁ ବାଡ଼େଇ ଦେଇକି ମାରି ଦେଇକି ଏଠି। ପୂର୍ବରୁ କାହା ଶତ୍ରୁ କାଇଁ ମୁଁ ଜାଣିନି କାଇଁ। ରାତିରେ ଏଇଠି ଥିଲା, ବଇଥିଲା। ଆଉ ତାଙ୍କ ପୂର୍ବ ସହିତ 2 ଦିନ ତଳେ ଝଗଡ଼ା ଲାଗିଥିଲା। ସେ ଚନ୍ଦନ, ସନୁ, ପାପା, ଚିନୁ ଏମାନେ ସବୁ ଚାରି ଜଣ ହିଁ ବୁଲୁଥିଲେ। ଖବର ପାଇଲି କାଲି ସନ୍ଧ୍ୟାବେଳେ। ତା ସାଙ୍ଗଟା ବି ତାକୁ ଫୋନ କରିଥିଲା ମତେ, ଚନ୍ଦନ ତୁଲି ଝଗଡ଼ା ହେଇଲା, ଆସେ ଟିକେ କହିଲା ବେଳକୁ 11ଟା ରାତି, ଏଇଟା 10ଟା 11ଟା ରାତି ତା ତୁଲି ହିଁ ଝଗଡ଼ା ହେଇଥିଲା ରାତିରେ। ପୋଲିସ ମୁଁ ଖବର ଦେଲି, ସକାଳେ ଖବର ପାଇଲି। ପୋଲିସ ସାର୍ ଆଇଥିଲେ, ସାର୍ ବି ଆଇଥିଲେ। ପୋଲିସରୁ ଭରସା ଅଛି।
ଫୋନ କରିଥିଲେ ସେମାନେ ତା ମାରିଥିଲେ?
ହଁ, ସେମାନେ ହିଁ ମତେ, ତାଙ୍କ ତୁଲି ଝଗଡ଼ା ଅଛି, ତାଙ୍କ ତୁଲି ରାତିରେ ସାଙ୍ଗେ ସେମାନଙ୍କ ତୁଲି ଝଗଡ଼ା କରିଥିଲେ।
ଦେଖନ୍ତୁ, ଆଜି ଆର୍ ରାଜା ରାଓଙ୍କର ମର୍ଡର ହେଇଛି ବୋଲି ତାଙ୍କ ଭାଇ ଆଜି ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆମେ ଆସି ସ୍ପଟରେ ପହଞ୍ଚିଥିଲୁ। ତା ସହିତ ଆମ ପରେ ପରେ ସାଇଣ୍ଟିଫିକ ଟିମ୍ ଆସି ମଧ୍ୟ ସ୍ପଟରେ ପହଞ୍ଚିଥିଲେ। ଆମେ ସେ ରାଜା ରାଓଙ୍କ ଯୋଉ ବଡି ପାଇଲୁ, ତାଙ୍କ ପୁଙ୍ଖାନୁପୁଙ୍ଖ ଯୋଉ ସାଇଣ୍ଟିଫିକ ଟିମ୍ ଦ୍ୱାରା ତାର ତଦନ୍ତ, ପ୍ରିଲିମିନାରୀ ତଦନ୍ତ କରିଥିଲୁ। ତାପରେ ବର୍ତ୍ତମାନ ଡେଡ୍ ବଡି ଆମେ FMT postmortem ପାଇଁ ପଠଉଛୁ ଏବଂ ୟା ଉପରେ ତଦନ୍ତ ଚାଲିଛି। କିଏ ଆକ୍ୟୁଜଡ କଣ, ସେଇ ହିସାବରେ ଆମେ ଦେଖୁଛୁ।
କଣ କଣ ସବୁ ଜବତ କରାଇଛି?
ରାଜାରାଓଙ୍କ ବଡି ପାଖରୁ ତା ମୋବାଇଲଟା ମିଳିଛି, ତାଙ୍କ କାନରେ ତାଙ୍କ ବ୍ଲୁଟୁଥ ଲାଗିଥିଲା ମିଳିଛି। ଆଉ କିଛି ୱିପନ ଅଫେନ୍ସ ତାଙ୍କ ସ୍ପଟରୁ ମିଳିପାରି ନାହିଁ। ନାଇଁ, ଏଇଟା ତ ପ୍ରାଥମିକ ତଦନ୍ତରୁ ମର୍ଡର ଭଳି ଜଣା ପଡୁଛି, ତଥାପି ଆମେ ପୁରା ତଦନ୍ତ କରୁଛୁ।
ରାଜା କାହାର ସହିତ ବିରୋଧ ଥିଲେ?
ସେଟା ଆମେ ତଦନ୍ତ ପରେ ଜଣା ପଡିବ। ନାଇଁ, ନିଶ୍ଚିନ୍ତ ତ ଯୋଉମାନେ ହତ୍ୟାରେ ଅଛନ୍ତି ତାଙ୍କୁ ଆମେ ନିଜେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କୁ ଶୀଘ୍ର ଆମେ ଆରେଷ୍ଟ କରି ଫରୱାର୍ଡ କରିବୁ।
ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ାଇ, ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସମେତ ବହୁ ପୋଲିସ କର୍ମଚାରୀ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରହିଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV।